କଶ୍ମୀର ଜଙ୍ଗଲରେ ଲୁଚିଛି ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ। ସୂଚନା ଦେଲେ ମିଳିବ 20 ଲକ୍ଷ ଟଙ୍କାର ପୁରସ୍କାର। ପହଲଗାମ ବୈସରନ ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାସିମ ମୁସାକୁ ନେଇ ବଡ଼ ଖବର ଆସିଛି। ଦକ୍ଷିଣ କାଶ୍ମୀରର ଜଙ୍ଗଲରେ ଲୁଚି ରହିଥିବା ସୂଚନା ମିଳିଛି। ମୁସାକୁ ଧରିଲେ କିମ୍ବା ସୂଚନା ଦେଲେ ମିଳିବ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। ପ୍ରଥମେ ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସରେ ଥିଲା କମାଣ୍ଡୋ ହାସିମ। ପରେ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ସଦସ୍ୟ ରହିଛି। ସମସ୍ତ ପ୍ରକାର ରଣକୌଶଳରେ ପାରଙ୍ଗମ ହାସିମ। ତେବେ କଠୋର ତାଲିମ ଜରିଆରେ ନିଜକୁ ପ୍ରସ୍ତୁତ କରିଛି ଏହି ହାସିମ ମୁସା। ପ୍ଲାନିଂ, ଅସ୍ତ୍ର ଯୋଗାଣ, ଟାର୍ଗେଟ ଏବଂ ସିଲେକ୍ସନଠୁ ନେଇ ସବୁକିଛି ଦେଖୁଥିଲା ହାସିମ। ତେବେ ହାସିମ ନାଁରେ ରହିଛି 60 ଲକ୍ଷ ମୁଣ୍ଡ ଜାମିନ। 15 କାଶ୍ମୀର ଓଭରଗ୍ରାଉଣ୍ଡ ୱାର୍କର୍ସ OCGWଙ୍କୁ ଜେରା ବେଳେ ହାସିମ ମୁସାର ପାକିସ୍ତାନ ସେନା ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସୁଛି। ଆତଙ୍କବାଦୀ ତାଲିମ କିଟ୍ ଯୋଗାଉଥିବା ସଂସ୍ଥାର ସଦସ୍ୟ ହେଉଛି ହାସିମ। ତେଣୁ ପହଲଗାମ ଆତଙ୍କୀ ହାମଲା ପଛରେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଭୂମିକା ଥିବା ସନ୍ଦେହ କରାଯାଉଛି। ସେହିପରି ଗତବର୍ଷ ଅକ୍ଟୋବରରେ ଗଣ୍ଡରବଲ ଏବଂ ବାରାମୁଳା ଆତଙ୍କବାଦୀ ଆକ୍ରମଣ ଘଟଣାରେ ମୁସା ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବେ ତଦନ୍ତ କରୁଛି ଏନ୍ଆଇଏ। ଏହି ଆକ୍ରମଣରେ OCGW ସ୍ଥାନୀୟ ନେଟୱାର୍କ ଓ ଦକ୍ଷିଣ କାଶ୍ମୀରର ଆତଙ୍କୀ ପ୍ରୋତ୍ସାହନକାରୀଙ୍କ ସମ୍ପୃକ୍ତି ଥିବା ତଦନ୍ତରୁ ଯାହା ଜଣାପଡ଼ିଛି। ପାକିସ୍ତାନ ସେନା ଛାଡ଼ିବା ପରେ ମୁସା ପ୍ରତିବନ୍ଧିତ ଲସ୍କର ଇ ତୋଇବାରେ ଯୋଗ ଦେଇଥିଲା। 2023 ସେପ୍ଟେମ୍ବରରେ ଭାରତରେ ଅନୁପ୍ରବେଶ କରିଥିଲା। ପରେ ବଡ଼ଗାମ ଜିଲ୍ଲାରେ ସେ ବିଭିନ୍ନ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିଲା। ପୂର୍ବରୁ 2024 ଅକ୍ଟୋବରରେ କାଶ୍ମୀର ଗଗନଗିରି ଏବଂ ଗଣ୍ଡରବଲାରେ ମଧ୍ୟ ମୁସା ଆକ୍ରମଣ କରିଥିଲା। ଏଥିରେ 6 ଜଣ ଅଣକାଶ୍ମୀରଙ୍କ ସହ ଜଣେ ଡାକ୍ତର ପ୍ରାଣ ହରାଇଥିଲେ। Bureau report, news alert 24x7।